ଝାରସୁଗୁଡ଼ା ଜିଲ୍ଲାନେ ଠପ ପଡ଼ିଛେ ଧାନ କିଣା, ଯେନ୍ଥିର୍ ଲାଗି କି ହଇରାଣ ହଉଛନ୍ ଜିଲ୍ଲା ସାରା ଚାଷୀ। ଧାନ କିଣା ଗଲା 9 ତାରିଖନୁ ଆରମ୍ଭ ହେଇଥିବାର ବେଲକେ ଚାଷୀମାନେ ଧାନ ବିକ୍ରି କରି ନି ପାରବାର୍, ଖୁଲା ଆକାଶ ତଲେ ଧାନ ପଡ଼ିଛେ ଆଉ ଖରାପ ହଉଛେ। ଯେନ୍ ଧାନର ମାନ କମିଯିବା ବେଲେ ଚାଷୀ ଧାନକେ କେନ୍ତା କରି ବିକମୁ ଆଉ 3100 ଟଙ୍କା ଲେଖା କେନ୍ତା କରି ପାଇମୁ ବୋଲି ଚିନ୍ତା ଅଛନ୍। ଆମେ ସିଧାସଳଖ ଆଲୋଚନା କର୍ମା ଚାଷୀମାନଙ୍କର ସାଙ୍ଗେ କି କାଣା କାଣା ତାଙ୍କର ସମସ୍ୟା ରହିଛେ ଏଇ ଧାନ ବିକ୍ରିକେ ନେଇକରି। ଆଜ୍ଞା, ଧାନ ବିକ୍ରିକେ ନେଇକରି ଆପଣଙ୍କର କାଣା କାଣା ସମସ୍ୟା ରହିଛେ?
ଶଙ୍କର୍ଷଣ ପ୍ରଧାନ, ଭଁରଖୋଲ ସୋସାଇଟିର ଚାଷୀ ହେଁ। ଆଉ ଧାନ ବିକ୍ରି କହିଲେ ମୁଇଁ ନଭେମ୍ବରଟା ନିଜରଟା କହେମି, ନଭେମ୍ବର ଦ୍ୱିତୀୟ ସପ୍ତାହରେ ମୋର୍ ଧାନ ମୁଇଁ ବିକ୍ରି କର୍ମି ବୋଲି ସରକାରକେ ଦେଇଥିଲି, ଯେନ୍ଟାକି ଆଜ୍ ତକ୍ ମୋର୍ ରେଜିଷ୍ଟ୍ରେସନ୍ ନୁହେଁ। ଡିସେମ୍ବର ସେକେଣ୍ଡ ୱିକ୍ ହେଇଗଲାନ। ଧାନ କାର୍ଡ଼ କେଭେ ଆଏବା ଯେ କେ ଜାନେ। ଧାନ ବସ୍ତା ଏନ୍ତା ଥାପି ମାରିକିରି ରଖିଛୁଁ, ବସ୍ତା ନିଜେ ଘିନିଛୁଁ ଆଉ ସହିଛୁଁ ଯେ ଆଶାଟେ ରଖିଛୁଁ ଚାତକ ପକ୍ଷୀ ବାଗିର୍ ଯେ କେଭେ ଧାନ କାର୍ଡ଼ ଆଇଲେ ଆମେ ଧାନ ବିକ୍ମୁ ବୋଲି।
ଆଚ୍ଛା, ଏଛିନି ଯେନ୍ ଖୁଲା ଆକାଶ ତଲେ ଗଦେଇଛନ୍, ଇଟା କେତେ ନୁକସାନ ହଉଛେ ଧାନ?
ବହୁତ ନୁକସାନ ହଉଛେ। ଆଉ ଯଦି କେହି ଆସ୍ବା, ରାତି ଧରିକିରି ପଲେଇ ଯିବା, ଚୋରିକେ ବି ଡର ଅଛେ। ରାତି ଜୁଗବାର୍କେ ପଡ଼ୁଛେ। ଏନ୍ତା ତାରପଲିନ୍ ତରେ ଲୋକ୍ ଶୁଇକରି ବି ରହୁଛନ୍ ଯେ ଆମର୍ ଧାନ୍କେ କେନ୍ତା କରି ସୁରକ୍ଷିତ ରଖୁଁ ବୋଲି। ଆଉ ମୂଷା ପକ୍ଷୀ ଯେତ୍କି ଅଛନ୍ ତ ଖାଉଛନ୍, ସେ ଯେତ୍କି ନୁକସାନ ହଉଛେ ହଉଛେ ବୋଲେ ଇଥିର୍ ଲାଗି ମାନେ ଆମେ ଚାଷୀ ଲୋକ୍ କେନ୍କେ ମାର୍ ଲଢ଼ିଯିମୁ? ହେଥିର୍ଲାଗି ସ୍ୱାମୀ ହେଇକିରି ନିଜେ ଚୁପ୍ ହେଇକିରି କଲେ କଲେ ଘର୍ ଭିତରେ ବସିଛୁଁ ଯେ ଭଗବାନଙ୍କର ଆଶା, ଯେବେ ଆଉ କାର୍ଡ଼ ଆଏବା ତେବେ ବେକ୍ମୁ ବୋଲି ଆମେ ଗୁଟେ ଆଶାଟେ ରଖିଛୁଁ। ସରକାର ସାଙ୍ଗେ ଆମେ ତ ଫାଇଟ୍ କରି ନି ପାରବାର୍, ଆମେ ଯେହେତୁ ଜିରୋ ଗ୍ରାଉଣ୍ଡର ଚାଷୀ ହଉଁ।
ନିଶ୍ଚିତ ଭାବେ ଚାଷୀ ଗୁଟେ ଚାଷ କରିଛେ, ଧାନ କେ ବିକବାର କେ ସେ ଅପେକ୍ଷା କରିଛେ, କେନ ଟୁକନ ନି ମିଲବାର ତ କେନ ଆଉ ବିଭିନ୍ନ ସମସ୍ୟା ଲାଗି ରହିଛେ, ଯେନ୍ଥିର୍ ଲାଗି ଚାଷୀମାନେ ଗୁଲଗୁଲା ହଉଛନ୍। ରାତି ଅଧେ ସେମାନେ ଟାକି ରହିଛନ୍, ଶୀତେ ଜୁଗିଛନ୍। ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ସମସ୍ୟା, କେନ୍ତା ସମସ୍ୟା, ପ୍ରମୁଖ ସମସ୍ୟା କାଣେ?
ପ୍ରମୁଖ ସମସ୍ୟା ହେଲା ଧାନ ଟୋକନ ନିଆବାର ଚାଷୀମାନଙ୍କର। ଆଉ ଧାନର ତାମାନେ ଆମର 24 କୁଇଣ୍ଟାଲ ଧାନ, 24-25 କୁଇଣ୍ଟାଲ ଧାନ ଆମେ କମଉଛୁଁ, କିନ୍ତୁ ଆମକୁ 13 କୁଇଣ୍ଟାଲ କାର୍ଡ଼ ଦଉଛେ। ସେ 13 କୁଇଣ୍ଟାଲ କାର୍ଡ଼କେ ବି ସେ କାଟି ଦଉଛନ୍। 13 କୁଇଣ୍ଟାଲ କାର୍ଡ଼ ବି ଲୋକ୍ ନିଆବାର୍। ମୋର୍ ଦାଦା ଜଣେ, ତାକର୍ 47 କୁଇଣ୍ଟାଲ ଆର ବର୍ଷ କାର୍ଡ଼ ଆଇଥିଲା, ତାର ଆର ବର୍ଷ ବି 48 କୁଇଣ୍ଟାଲ ଆଇଥିଲା, ଇ ବର୍ଷ ତାକର୍ କାର୍ଡ଼ 13 କୁଇଣ୍ଟାଲ ଆଇଛି। ତାପରେ ମୋର୍ ବି ମୁଇଁ 6 ଏକର ଜମିନ୍ ଗୁଟେ ଦେଇଛେଁ, ମୋର୍ ଦାଦାର ଚାଷ୍ କର୍ସି ମୁଇଁ, ଯେ ତାକର୍ କୁଇଣ୍ଟାଲ 60 କୁଇଣ୍ଟାଲ ଆଏସି, କିନ୍ତୁ ଏଇଥର ସେଟା ଆର ବର୍ଷ 22 କୁଇଣ୍ଟାଲ ଆଇଥିଲା, ଫେର୍ କିଲ୍ଲା ଗୁଆ ଆର ଥର କଲି ବୋଲି 44 କୁଇଣ୍ଟାଲ ଦେଇଛନ୍। ଆଉ ଏନ୍ତା ମୋର୍ ତ ଟୋକନଟା ବି ଗୁଟେ ଏକା ସଙ୍ଗେ ହେବାର୍ କଥା। ମୁଇଁ 20 ଏକର ଚାଷ୍ କର୍ସି, କିନ୍ତୁ ଟୋକନ ମୋର୍ 75 କୁଇଣ୍ଟାଲ ଆଇଛି। ବୋଲେ ଏକାସରି କାଁ ଟୋକନ ଘିନି ଦେବାର୍? ଏକାସରି ଟୋକନ ଦେଲେ ଆମେ ଜାନିପାରତୁ କେତେ ଦଉଛେ, କାଣା ଦଉଛେ, କେତେ ଆମେ ଧାନ ଏକାସରି ଆମେ ଗୋଟେ ଗାଡ଼ି ନେଇ ପାରମୁ। ଗୋଟେ 10 ଚକିଆ କଲେ କି କେନ୍ସି 407 କଲେ ସେ 150 କୁଇଣ୍ଟାଲ ନେବା। ବୋଲେ ମୋର୍ କୁଇଣ୍ଟାଲ ତ 75 କୁଇଣ୍ଟାଲ ହେଇଛେ। ବୋଲେ ମୁଇଁ କେନ୍ତା କରି ଗାଡ଼ି ନେବି? ଗୋଟେ ପିକଅପ୍ ନେଲେ ବି ତ 75 କୁଇଣ୍ଟାଲ ନେଇ ହେଇପାରେ। ମୁଇଁ 75 କୁଇଣ୍ଟାଲ କେନ୍ତା କରି ମଣ୍ଡିକେ ନେମି ଆଉ ଧାନ ବିକମି?
ତ ଚାଷୀମାନେ ଟୋକନ ନିଆବାର ତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆଉ ଟିକେ ପଚରାମା ଆଜ୍ଞା, ଯେନ୍ DLPCରେ ବୈଠକ ହେଲା, ଧାନ ଘିନମୁ କହିଲେ, ଏଥିନି ଧାନ ଘିନି ନି ପାରବାର, ମିଲର ଷ୍ଟ୍ରାଇକ୍ ନି ହୁଏ କହୁଛନ୍। ଚାଷୀମାନେ କେତେ ଗୁଲଗୁଲା ଅଛନ୍?
ଦେଖୁନ୍, ଗଲା 21 ତାରିଖ ଦିନେ ସେମାନେ କମିଟମେଣ୍ଟ କରିଥିଲେ ଯେ ଆଗାମୀ 9 ତାରିଖ ଦିନେ, ଡିସେମ୍ବର 9 ତାରିଖ ଆମେ ଧାନ ଘିନମୁ କହିଥିଲେ। କିନ୍ତୁ ଆଶା ଆଶଙ୍କାରେ ସବୁ କଥା ରହିଯାଉଛେ। ଚାଷୀକେ ଖାଲି ଆଶା ଧରା ହଉଛେ, ଆଉ କିଛି ନାହିଁ। ଯେତେବେଲେ ଚାଷୀ ଏନ୍ତା ସବୁବେଲେ ଖାଲି ପ୍ରତାରଣାର ଯଦି ଶିକାର ହେବା, କେତେ ସହେମୁ ଆଜ୍ଞା? ସହେବାର ଶକ୍ତି ସରିଲାନ। ତ ଜିଲ୍ଲା ପ୍ରଶାସନକେ ସିଧାସଳଖ ସିଧା ଚ୍ୟାଲେଞ୍ଜ, ଯଦି ଆପଣ ଆମମାନଙ୍କର ଯଦି କଥା ଯଦି ନି ଶୁଣବେ, ରୋଡ଼ରେ ଉତରମୁ, ଆନ୍ଦୋଳନର ମାଧ୍ୟମ ଛଡ଼ା ଅଲଗା ଆମର ପାଖେ ଆଉ କିଛି ରାସ୍ତା ନିନ।
ଆଚ୍ଛା, ଆଉ ଗୋଟେ କଥା, ଚାଷୀ ଇନ ଧାନ ଘିନବାର ଆଗରୁ ଆଜ୍ଞା 50 ଟଙ୍କା ଲେଖା କ୍ଷତି ସହୁଛେ ବୋଲି କହୁଛନ୍। କାଏଁ ଲାଗି ସେମାନଙ୍କୁ ଅଖା ବସ୍ତା ଘିନବାର୍କେ ପଡ଼ୁଛେ, ଗୁଟେ ଗୁଟେ ବସ୍ତାକେ 25 ଟଙ୍କା ଲେଖା ଘିନୁଛନ୍। ଆଗରୁ ମିଲର୍ସ ଦଉଥିଲେ, ତ ଆପଣମାନଙ୍କର କେତେ ଲସ୍ ହଉଛେ ଏଠି?
ବହୁତ ପ୍ରକାରରେ ଲସ୍ ହଉଛେ ଆଜ୍ଞା, ବହୁତ ପ୍ରକାର ଲସ୍ ହଉଛେ। ସରକାର ଯେନ୍ ଜିନିଷଟା ଦେବାର କଥା, ସେ ଜିନିଷଟା ଟୋଟାଲି ଅନଦେଖା ହିଁ କରୁଛେ। ତ ଆମେ କ୍ଷତିର ପୁରା ସବୁ ସହେଲା ପରେ ମଧ୍ୟ ଫିର୍ ବି ଚୁପ୍ ହେଇକିରି ଅଛୁଁ। ସହେବାର ଶକ୍ତି ସରିଲାନ। ଆଗାମୀ କାଳରେ ରୋଡ଼ରେ ଉତରମୁ, ଆନ୍ଦୋଳନର ମାଧ୍ୟମ ଛଡ଼ା ଅଲଗା ଆମର ପାଖେ କିଛି ଆଉ ରାସ୍ତା ନିନ।
ଜଲ୍ଦି ଯଦି ଧାନ ଘିନା ନି ହେବା ବେଲେ ଚାଷୀ ଇନ ଆନ୍ଦୋଳନ ମୁହାଁ ହେବାର୍କେ ବାଧ୍ୟ ହେ ବୋଲି କହୁଛନ୍। କାହିଁକି ଯେନ୍ ସମସ୍ୟା ଦେଇ ସେମାନେ ଏଥିନି ଗତି କରୁଛନ୍, ତାକର ଯେନ୍ ବ୍ୟଥା ଅଛି ସେଟାକେ ସେମାନେ ବର୍ଣ୍ଣନା କରି ନି ପାରବାର୍। ଶୀତ ମାସେ ରାତି ତି ଖଲାନେ ଗାଁ ଖୁଲି ସେମାନଙ୍କୁ ଧାନକେ ଜୁଗବାର୍ ଲାଗି ପଡ଼ୁଛେ। ଆଉ ଜଣେ ଚାଷୀ ଅଛନ୍, ପଚରାମା। ଆଜ୍ଞା, ଆପଣ ନିଜର ଧାନକେ ସୁରକ୍ଷା ରଖବାର୍ ଲାଗି କେତେ କଷ୍ଟ କରୁଛନ୍ ଏଥିନି?
ବହୁତ। ମୁଇଁ ଚନ୍ଦ୍ରମଣି ପ୍ରଧାନ, ଭଁରଖୋଲ ସୋସାଇଟିର ମେମ୍ବର ହେଁ, ଚାଷୀ ହେଁ ମୁଇଁ। ଆଉ ଧାନ ତ ଇଏ ହେଇଗଲାନ, ମଡ଼େଇକିରି ଆମେ ଧାନକେ ରଖିଦେଇଛୁଁ।
ଇଏ କରିକିରି ବାହାରେ ଖୋଲା ମାନକେ ଯେନ୍ ଯେନ୍ ବାରଣ୍ଡା ଫାରଣ୍ଡା ଯେନ୍ ଅଛେ ସବୁ ରଖିଦେଇଛୁଁ ଆମେ। ଆଉ ଟୋକନ୍ ତ ଏଛେନ୍ ତକ୍ ବି ନୁହେଁ ଆସେକ। ଟୋକନ୍ ଆସ୍ଲାନ ଯାର୍ ମାନଙ୍କର ବି ସେମାନେ ଧାନ୍ ଦେବାର୍ ଲାଗି ନେଇ ପାରବାର୍। କେତେବେଲେ ବର୍ଷା ହେଇଯିବା, କେତେବେଲେ କାଣା ହେଇଯିବା, ସେଟା ଖରାପ ହେଇଯିବା ଧାନଟା ଆମର୍। ତ ଆମର୍ଟା ଏଇଟା ବରଷଟାକର ଚାଷର ଆମର ପେଟ୍ ଅଟା ଏଇଟା। ଇଥି ଆମେ ବରଷଟାକେ କମେଇକିରି ଯେତେବେଲେ ଇଏ ସେ କହିଲେ ଯେ 9 ତାରିଖ ଦିନ ଧାନ ଘିନମୁ, ଏଛେନ୍ ତକ୍ ନାଇଁ। ତାରପରେ ବସ୍ତା ଦେମୁ କହିଲେ ସରକାର, ଏମାନେ ବତଉଛନ୍, ବସ୍ତା ବି ନାଇଁ। 25 ଟଙ୍କା ଲେଖା ବସ୍ତା ଘିନବାର୍କେ ପଡ଼ୁଛେ, 30 ଟଙ୍କା ଲେଖା ବି ଯେନେ ଖୋଲା ମାର୍କେଟ୍କେ ଯିବେ ବେଲେ ବି ପଇସା ଦେମି ବୋଇଲେ ବି ବସ୍ତା ନାଇଁ ମିଲବାର୍। ଯେନ୍ତାକି ନେଇକିରି ଘର୍ ମାନକେ କେନ୍ କେନ୍ ଘର୍ ମାନକେ ବି ସେଟାକେ ଢାପି ଢୁପାକିରି ରଖୁଛୁଁ।
ଆଜ୍ଞା, ଆଉ ଗୋଟେ କଥା, ଧାନ ଯେତେବେଲେ ଘିନା ମୂଲ ନି ବେଲେ ଦଲାଲ ମାନେ ବି ଆସିକରି କମ୍ ରେଟ୍ ଘିନମୁ କହୁଥିବେ, ଏଇଟା କେନ୍ତା ହଉଛି?
ନାଇଁ, ସେଟା କେନ୍ତା ନି ହେବା? ଦେଖୁନ୍ ତ, 13 କୁଇଣ୍ଟାଲ ଧାନ ଦେବେ ମାନେ ଆମନୁ ନେବେ। ଆମେ କମଉଛୁଁ, ମେହନତ କରି କମଉଛୁଁ 20 କୁଇଣ୍ଟାଲ। ଆପଣ ଯେନ୍କେ ଯିବେ ବି କେନ୍ସି ଚାଷୀ 13 କୁଇଣ୍ଟାଲ ଧାନ କମେଇକିରି ପେଟ୍ ପୁଷି ପାରବା କି? ଇ ଯେନ୍ତା ସାର୍ ଫାର୍ ଲେବରର ରେଟ୍ ହେଲାନ, ଏଥିରେ କିଛି ମାନେ ବାହାରବା କାଇଁ ଚାଷୀର? 20 କୁଇଣ୍ଟାଲ କମାଲେ ବି ଆମକୁ କିଛି ନାଇଁ ମିଲବାର୍ ସେଥି। କିନ୍ତୁ ସେ ଧାନ ଦୁଇଟାକୁ ଆମେ ନେମୁ ବୋଲିକି, ବିକମୁ ବୋଲିକିରି ରଖି ଇଏ କରିଛୁଁ। ବରଷଟାକେ ଆମେ ଥରେ ସେଟା ଇଏ ହେସି, ପରିବାର ସେଥି ଚଲବେ, ମେଡ଼ିସିନ ପତର, ଉଷୋ କଷା, କପଡ଼ା ଲତା, ବିହା ବରୁ ଯାଁ ଯାଁଟା ବି ମାନେ ଆମର ଲାଗୁଛେ ସେତ୍କି, ସେଇଟା ଆମର ଭରସା ଏ। ତ 13 କୁଇଣ୍ଟାଲ ଧାନକେ ଆମେ ଦେମୁ, ଆଉ ବାକିଟା ଯେନ୍ ଏବେ ଯେ ମାନେ ବାହାରକେ ବିକବାର୍କେ ପଡ଼ଲେ ସେନେ କେତେ ଟଙ୍କା ସେମାନେ କିଏ 1500 କିଏ 2000 ଏତ୍କି ଥି ଦେମୁ ବେଲେ ଆମକୁ କାଣା ଇଏ ହଉଛେ?
ନିଶ୍ଚିତ ଭାବେ ସରକାର ଧାନ ରେଟ୍ କରିଛନ୍ କୁଇଣ୍ଟାଲ ପ୍ରତି 3100 ଟଙ୍କା, କିନ୍ତୁ ଦଲାଲ ମାନେ ଚାଷୀ କରନୁ ଠଗି କରି ନେଇଯାଉଛନ୍ 1500 2000 ଟଙ୍କା ଦି, ଯେନ୍ଥିର୍ ଲାଗି କି ଚାଷୀମାନେ ଶୋଷଣର ଶିକାର ହେଇଛନ୍। ଆଉ ଜଣେ ଚାଷୀ ଅଛନ୍, ତାଙ୍କର କାଣା ସମସ୍ୟା ଅଛି ଟିକେ ପଚରାମା। ଆଜ୍ଞା, ଆପଣଙ୍କର କାଣା ସମସ୍ୟା ହେଇଛି ଧାନ ବିକ୍ରି?
ଇଥର ତାନେ 13 କୁଇଣ୍ଟାଲ 91 କେଜି ହେଇଛେ। ଇଥି ମୁଇଁ କେନ୍ତା କରି ସେ ମୋର୍ ଧାନ୍କେ ବିକ୍ରି କରମି, ହେଥିର୍ଲାଗି ବୋଲି ମୁଇଁ ଜଣଉଛେଁ।
ତ ଝାରସୁଗୁଡ଼ା ଜିଲ୍ଲାନେ ଏଛିନି ଚାଷୀମାନଙ୍କର ନେ ଗୁର୍ଦୁଟେ ସମସ୍ୟା ଲାଗି ରହିଛେ। ଚାଷୀମାନେ ଧାନ କାଟି ଆନିକରି ସଫାସୁତୁରା କରି କରି ବସ୍ତା ଭିତରେ ଭରି ସାରିଲେନ, କିନ୍ତୁ ମଣ୍ଡି ନି ଖୁଲବାର୍ ଯେ ସେମାନେ ବିକି ନି ପାରବାର୍। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଯଦି ସରକାର ଯଦି ଧାନ ଜଲ୍ଦି ଘିନା ନି ଯାଏ, ଜିଲ୍ଲା ପ୍ରଶାସନ ଯଦି ତାର ବ୍ୟବସ୍ଥା ଶୀଘ୍ର ନି କରେ ବୋଲେ ଚାଷୀମାନେ ଆନ୍ଦୋଳନ କରବାର ଛଡ଼ା ଆଉ କିଛି ଉପାୟ ନି ବୋଲି କହୁଛନ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଭଁରଖୋଲ ଗାଁନୁ ସୀତମ ପ୍ରଧାନ, ନ୍ୟୁଜ୍ 7।